Hello everyone, welcome back to your favorite channel. So students, finally ଆମେ ପଲିଟିକାଲ ସାଇନ୍ସର କ୍ଲାସ୍ ଷ୍ଟାର୍ଟ କଲେ। ପଲିଟିକାଲ ସାଇନ୍ସ ଅନର୍ସର ବହୁତ ପିଲା ରିକ୍ୱେଷ୍ଟ କରି କରି ଆସୁଥିଲେ ବହୁତ ପୂର୍ବରୁ। ତ ଜାଣିଥିବେ ସବୁବେଳେ ମୁଁ କାହିଁକି ଲେଟ୍ରେ କ୍ଲାସ୍ କରେ, କାରଣ ମୁଁ ସେତିକି ପ୍ରପର୍ ୱେରେ ନୋଟ୍ସ କଲେକ୍ସନ୍ ଫାଷ୍ଟ କରେ। ତ ସେଇଭଳିଆ ପିଲାମାନଙ୍କଠୁ ନୋଟ୍ କଲେକ୍ସନ୍ କରେ ଯେଉଁମାନଙ୍କର ନଲେଜ୍ ଅଛି ପଲିଟିକାଲ ସାଇନ୍ସ ଉପରେ ଆଣ୍ଡ ଯେଉଁମାନେ ପ୍ରପର୍ ୱେରେ ଆନ୍ସର୍ ଲେଖିକି ଫାର୍ଷ୍ଟ ସେମିଷ୍ଟାରରେ, +3 ଫାର୍ଷ୍ଟ ସେମିଷ୍ଟାରରେ ପାଖାପାଖି 8 ପଏଣ୍ଟ ପ୍ଲସ୍ ସ୍କୋର୍ କରନ୍ତି, 10 ପଏଣ୍ଟରୁ ପାଖାପାଖି 8 ପଏଣ୍ଟ ପ୍ଲସ୍ ସ୍କୋର୍ କରନ୍ତି, ସେଇମାନଙ୍କ ନୋଟ୍ ଆପଣଙ୍କୁ ଦିଏ। ଏମିତି ନାହିଁ କି 5 ପଏଣ୍ଟ 6 ପଏଣ୍ଟ କି ସ୍କୋର୍ କରିଛି, ତା ନୋଟ୍ ଆଣି ଆପଣଙ୍କୁ ପଢ଼େଇବି। ଓକେ, ସବୁବେଳେ କ୍ୱାଲିଟି ନୋଟ୍ ଆପଣଙ୍କୁ ମୁଁ ଦିଏ। ସୋ କ୍ୱାଲିଟି ଗାଇଡ଼ ମଧ୍ୟ ଦିଏ। ତ ସେଥିପାଇଁ ଟିକେ ଲେଟ୍ ହୁଏ କ୍ଲାସ୍ କରିବା, ବଟ୍ କ୍ଲାସ୍ ଆମେ ଆଜି ଷ୍ଟାର୍ଟ କରୁଛେ। ତ କୋର୍ 2 ଏଇଟା ରହୁଛି ଆପଣଙ୍କର। ଆପଣ ଜାଣିଥିବେ, ଫାର୍ଷ୍ଟ ସେମିଷ୍ଟରରେ କୋର୍ 1 ଆଣ୍ଡ କୋର୍ 2 ପଲିଟିକାଲ ସାଇନ୍ସର ଦୁଇଟା ବହି ପଢ଼ିବେ। ତ କୋର୍ 2ର ଆମେ ଚାପ୍ଟର 1 ଆଜି ଦେଖିବା। ଫାର୍ଷ୍ଟ ଚାପ୍ଟର କୋର୍ 2ର ଯିବା, ଠିକ୍ ଅଛି? କ୍ଲାସ୍ 1 ଏଇଟା ଆମର ରହୁଛି କୋର୍ 2ର। ତ କୋର୍ 2 ଏଇଟା ହେଲା, ଟିକେ କହିଦେଉଛି ଫାର୍ଷ୍ଟ, ନହେଲେ ପିଲାମାନେ କନଫ୍ୟୁଜ୍ ହେବେ। କୋର୍ 2 ହେଉଛି ଏଇଟା। କୋର୍ 2ର ଆମେ ଚାପ୍ଟର ନମ୍ବର 1କୁ ଯାଉଛେ, ଠିକ୍ ଅଛି? ଚାପ୍ଟର ନମ୍ବର 1କୁ ଯାଉଛେ ଆମେ କୋର୍ 2ର, ବୁଝିହେଲା? ତ ଏଇଟା ଆପଣଙ୍କର ଯଦି କହିବା, କାହିଁକି ମୁଁ କୋର୍ 1 ଷ୍ଟାର୍ଟ ନ କରି କୋର୍ 2ରୁ ଷ୍ଟାର୍ଟ କଲି? କୋର୍ 1ରୁ ବି ଷ୍ଟାର୍ଟ କରିପାରିଥାନ୍ତି, ବଟ୍ ପିଲାମାନେ, କୋର୍ 1 ପାଇଁ ମୁଁ ଗୋଟେ ଗାଇଡ଼ ଅର୍ଡ଼ର କରିଛି ଆଣ୍ଡ କିଛିଟା ନୋଟ୍ସ ବି ଗୋଟେ ପିଲାକୁ ମାଗିଛି। ତ ସେ ଦେବା ପାଇଁ ଟିକେ ଟାଇମ୍ ଲାଗିବ ଆଣ୍ଡ ଗାଇଡ଼ଟା ବି ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି। ସୋ ସେଥିପାଇଁ କୋର୍ 2ର ନୋଟ୍ଟା ମୋ ପାଖରେ ଫାଷ୍ଟ ପହଞ୍ଚିଗଲା। ସୋ ଭାବିଲି କୋର୍ 2ର ଷ୍ଟାର୍ଟ କରିଦେବି, ଠିକ୍ ଅଛି? ଚାଲନ୍ତୁ, କୋର୍ 2ର ବି ଗାଇଡ଼ ଆସିଯିବ। ଆପଣଙ୍କୁ ପ୍ରପର୍ ୱେରେ ମୁଁ ଗାଇଡ଼ କରିବି, ଭଲ ଭାବରେ ଆପଣ ବୁଝିପାରିବେ ଯେମିତି, ଆଣ୍ଡ ପଲିଟିକାଲ୍ ସାଇନ୍ସ ଅନର୍ସରେ ବଢ଼ିଆ ମାର୍କ କେମିତି ସ୍କୋର୍ କରିବେ, ସେ ଦାୟିତ୍ୱ ମୋର, ଠିକ୍ ଅଛି? ତ ଆପଣଙ୍କର ସଂସଦ ଉପରେ ଅଛି ସେକେଣ୍ଡ ପେପରରେ, ମାନେ କୋର୍ 2ରେ ସଂସଦ ଉପରେ ଅଛି। ତ ଫାଷ୍ଟ ଆମେ ସଂସଦ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ଆପଣ ଗୋଟେ ଆଲୋଚନା କରିବି, ଏଇ ଲଙ୍ଗ କୋଶ୍ଚିନ୍ ଥ୍ରୋରେ ସେଟା ଆପଣଙ୍କର ଆଲୋଚନା ହେଇଯିବ, ଠିକ୍ ଅଛି? ପଲିଟିକାଲ ସାଇନ୍ସ ଗୁଡ଼ାକ ଏମିତି ଗୋଟେ ଗୋଟେ ପଢ଼ିଲେ ବହୁତ ମାନେ ଲେଟ୍ ହେବ। ଲଙ୍ଗ କୋଶ୍ଚିନ୍ ଥ୍ରୋରେ ଆଲୋଚନା କରି କରି ଗଲେ ଭାରି ଟିକେ ଇଜି ହେବ। ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଆମେ ଆଲୋଚନା କରିବା। ଓଡ଼ିଆ ଲାଙ୍ଗୁଏଜରେ ମୁଁ ବୁଝେଇଦେବି। ଯେଉଁମାନଙ୍କର ଇଂଲିଶ ମିଡ଼ିୟମରେ ଅଛି, ସେମାନେ ତ କହିବେ, ମୁଁ ଇଂଲିଶ ମିଡ଼ିୟମରେ ନୋଟ୍ ବି ଦେଇଦେବି, ଠିକ୍ ଅଛି? ଯେଉଁ ଜିନିଷ ଓଡ଼ିଆରେ ବୁଝେଇବି, ସେଇ ଜିନିଷ ଇଂଲିଶରେ ନୋଟ୍ ଦେବି। ତ ଇଂଲିଶରେ ଖାଲି ନୋଟ୍ଟା ଡାଉନଲୋଡ଼ କରିଦିଅନ୍ତୁନି, ଓଡ଼ିଆରେ ବୁଝନ୍ତୁ। ମୁଁ କ'ଣ କହିଲି ଜିନିଷଟା ଓଡ଼ିଆରେ ବୁଝିବେ, ଦେନ୍ ଇଂଲିଶରେ ତାକୁ ପଢ଼ିବେ, ବୁଝିହେଉଛି? କିଛି ଅସୁବିଧା ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା। ସଂସଦର ଗଠନ କାର୍ଯ୍ୟାବଳୀ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସେ। ସଂସଦର ଗଠନ ଓ କାର୍ଯ୍ୟାବଳୀ, ଠିକ୍ ଅଛି? କିଛି ପିଲା କହିବେ, କ୍ୱେଶ୍ଚିନ୍ ଆନ୍ସର୍ ଡାଇରେକ୍ଟ କାହିଁ କହିଲେ, ବିଷୟ ପଢ଼େଇଲେ? ଏଇଟା ବିଷୟ ପିଲାମାନେ ପଢ଼ା ହେଉଛି, କିଛି ନାହିଁ। ଖାଲି କ୍ୱେଶ୍ଚିନ୍ଟା ଏଇଭଳିଆ ଆସେ ବୋଲି ଆପଣ ଜଣାଉଛି, ନହେଲେ କିଛି ନାହିଁ। ସଂସଦ ଉପରେ ଆପଣଙ୍କର ଅଛି। ସଂସଦର ଗଠନ ଓ କାର୍ଯ୍ୟାବଳୀ ଫାଷ୍ଟ ଅଛି। ଫାଷ୍ଟ ଆପଣ ସଂସଦ କ'ଣ ଇଣ୍ଟ୍ରୋଡକ୍ସନ୍ ପଢ଼ାଯିବ ସଂସଦ, ତାପରେ ସଂସଦର ଗଠନ ପଢ଼ାଯିବ, ତାପରେ କାର୍ଯ୍ୟାବଳୀ ପଢ଼ାଯିବ। ମୁଁ ତାକୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ଖାଲି ନେଇକି ପଳେଇ ଆସିଛି, ଆଉ କିଛି ନାହିଁ, ବୁଝିଲା? ଓକେ, ଚାଲନ୍ତୁ। ଭାରତରେ ସଂସଦୀୟ ଗଣତନ୍ତ୍ର ପ୍ରଚଳିତ। ସଂସଦୀୟ, ଓକେ, ସଂସଦୀୟ ଗଣତନ୍ତ୍ର ପ୍ରଚଳିତ। କ୍ଷମତାର ବିକେନ୍ଦ୍ରୀକରଣ ସଂସଦୀୟ ସରକାରର ପ୍ରମୁଖ ଲକ୍ଷଣ। ତ ଆମେ ସମସ୍ତେ ଜାଣିଛେ କି ଭାରତ ଗୋଟେ ସଂସଦୀୟ ଗଣତନ୍ତ୍ର ପ୍ରଚଳିତ। ଆମ ଭାରତରେ ସଂସଦ ଅଛି ନା ନାହିଁ? ପାର୍ଲାମେଣ୍ଟ ଆମର ଅଛି ନା ନାହିଁ? ଠିକ୍ ଅଛି। ତ କ୍ଷମତାର ବିକେନ୍ଦ୍ରୀକରଣ ସଂସଦୀୟ ସରକାରର ପ୍ରମୁଖ ଲକ୍ଷଣ। ସଂସଦୀୟ ସରକାର ଯେଉଁ ରହିଛି, କ୍ଷମତା କେମିତି ଭାଗବଣ୍ଟା ହେଇକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତ ସେଇଟା ହେଉଛି ଆମ ସଂସଦର ପ୍ରମୁଖ ଲକ୍ଷଣ। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ହେଲେ ତା ମାନେ କ'ଣ ମୁଖ୍ୟମନ୍ତ୍ରୀ ସବୁତିକ କ୍ଷମତା ନେଇଗଲେ? ବୁଝିପାରୁଛି? ମୁଖ୍ୟମନ୍ତ୍ରୀ କ'ଣ ସବୁତିକ କ୍ଷମତା ନେଇଗଲେ କି ନା? ତାଙ୍କର ଭିତରେ ପୁଣି ମନ୍ତ୍ରୀ ପରିଷଦ କରାଗଲା, ମନ୍ତ୍ରିମଣ୍ଡଳ କରାଗଲା। ତ ମନ୍ତ୍ରିମଣ୍ଡଳ ଭିତରେ ସମସ୍ତଙ୍କୁ କିଛି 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 କ୍ଷମତା ଦିଆଗଲା। ତ ସେଠି କ'ଣ ହେଲା ତାହେଲେ? କ୍ଷମତାର ବିକେନ୍ଦ୍ରୀକରଣ ହେଲା ନା ହେଲାନି? ତାପରେ ସେଇ ମନ୍ତ୍ରୀମାନଙ୍କ ଥ୍ରୋରୁ ଆସିବ କ'ଣ ସରପଞ୍ଚମାନଙ୍କ ପାଖକୁ କାର୍ଯ୍ୟ, ତାପରେ ୱାର୍ଡ଼ ମେମ୍ବରକୁ କାର୍ଯ୍ୟ। ତ ଏଇଭଳିଆ ଯେଉଁ ହେଉଛି, ଏଠି କ୍ଷମତାର ବିକେନ୍ଦ୍ରୀକରଣ ହେଉଛି। ତ ଯେଉଁ ସଂସ୍ଥାଟି ଆଇନ ପ୍ରଣୟନ କରେ, ତାକୁ କୁହାଯାଏ ବ୍ୟବସ୍ଥାପିକା, ହେଲା? ଯିଏ ଆଇନ ପ୍ରଣୟନ କଲା, ତାକୁ ବ୍ୟବସ୍ଥାପିକା ସଂସ୍ଥା କୁହାଯାଏ। ଆମ ଦେଶର କେନ୍ଦ୍ର ସରକାରଙ୍କ ବ୍ୟବସ୍ଥାପିକ ସଂସ୍ଥାକୁ ସଂସଦ ବା ପାର୍ଲାମେଣ୍ଟ କୁହାଯାଏ। ଆମ ଦେଶର କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥାପିକା ସଂସ୍ଥା ଅଛି, ତାକୁ କୁହାଯାଏ ପାର୍ଲାମେଣ୍ଟ, ବୁଝିହେଲା? ଏବେ ଦେଖିବା ସଂସଦ କେମିତି ଗଠନ ହେଇଛି। ସଂସଦ ଯେଉଁ ହେଇଛି, କେମିତି ଗଠନ ହେଇଛି। ପାର୍ଲାମେଣ୍ଟ ଶବ୍ଦଟି ଫ୍ରାନ୍ସ ଶବ୍ଦ ପାର୍ଲିରୁ ଆସିଅଛି, ଠିକ୍ ଅଛି, ଯାହାର ଅର୍ଥ ହେଉଛି କହିବା। ଏଣୁ ସଂସଦ କହିଲେ ଆମେ ବୁଝୁ ଯେଉଁଠାରେ ଅନେକ ଲୋକ ଏକତ୍ରିତ ହୋଇ ଜାତୀୟ ଓ ଆନ୍ତର୍ଜାତୀୟ ବିଷୟରେ ଆଲୋଚନା କରିଥାନ୍ତି, ତାକୁ ଆମେ କହୁଛେ ସଂସଦ। ସଂସଦ ମାନେ କ'ଣ? କିଛି ଲୋକ ଏକାଠି ହେବେ, ଜାତୀୟ ଆଉ ଆନ୍ତର୍ଜାତୀୟ ବିଷୟରେ ଆଲୋଚନା କରିବେ। ସଂସଦରେ ଆଉ କ'ଣ ହୁଏ କି? ପାର୍ଲାମେଣ୍ଟରେ ସବୁ ବିଲ୍ ପାସ୍ ହୁଏ ନା? ବିଲ୍ ପାସ୍ କେମିତି ହୁଏ? ଆଲୋଚନା ଥ୍ରୋରେ ବିଲ୍ ପାସ୍ ହୁଏ, ଠିକ୍ ଅଛି? ସମ୍ବିଧାନର ଧାରା 79 ଅନୁସାରେ ସଂସଦ ଗଠନ ହେବାର ବ୍ୟବସ୍ଥା ଅଛି। ତ ସମ୍ବିଧାନ ଧାରା 79 କହିଛି ଯେ ଗୋଟେ ସଂସଦ ନିହାତି ଭାବରେ ଗଠନ କରାଯିବ। ଏହି ସଂସଦ ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ତ ସଂସଦ କ'ଣ କାହାକୁ ନେଇ ଗଠିତ? ରାଜ୍ୟସଭା, ଲୋକସଭା, ରାଷ୍ଟ୍ରପତି, ଏ ତିନି ଜଣଙ୍କୁ ନେଇକି ସଂସଦ ଗଠିତ ହୋଇଥାଏ। ମନେ ରଖିବେ ପିଲାମାନେ, 1 ମାର୍କ କ୍ୱେଶ୍ଚିନ୍ ପଚାରିବ, ସଂସଦ କାହାକୁ କାହାକୁ ନେଇ ଗଠିତ? ରାଜ୍ୟସଭା, ଲୋକସଭା ଆଉ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ଗଠିତ। ରାଷ୍ଟ୍ରପତିଙ୍କ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ। ଆଚ୍ଛା, ରାଷ୍ଟ୍ରପତି ହେଉଛନ୍ତି ସଂସଦର ପିଲାମାନେ ଅବିଚ୍ଛେଦ୍ୟ ଅଙ୍ଗ, କାରଣ ଏହାଙ୍କ ବିନା ସ୍ୱୀକୃତିରେ ସଂସଦରେ କୌଣସି ବିଲ୍ ଆଇନରେ ପରିଣତ ହେବାର ଚାନ୍ସ ହିଁ ନାହିଁ। ଯେକୌଣସି ବି ଗୋଟେ ଆଇନ ଆସିଲେ ଆଲୋଚନା ହେବ, କିନ୍ତୁ ରାଷ୍ଟ୍ରପତି ଯଦି ଅନୁମତି ନଦେଲେ, ରାଷ୍ଟ୍ରପତି ଯଦି ସ୍ୱୀକୃତି ନଦେଲେ, ତେବେ କୌଣସି ବିଲ୍ ବି ଆଇନରେ ପରିଣତ ହୋଇପାରିବ ନାହିଁ। ସଂସଦର ଉଚ୍ଚ ସଦନକୁ କୁହାଯାଏ ରାଜ୍ୟସଭା।
ଆଉ ସଂସଦର ନିମ୍ନ ସଦନ କୁହାଯାଏ ଲୋକସଭା। ଏଇଟା ତ ଜାଣିଥିବେ ନିହାତି ଭାବରେ। କିଛି ନାହିଁ ପିଲାମାନେ, ଏଇସବୁ ଜିନିଷ ଆପଣ ପଢ଼ିଛନ୍ତି ଆଗରୁ। ରାଜ୍ୟସଭା ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରୁଥିବା ବେଳେ ଲୋକସଭା କ'ଣ କରେ ନା ଲୋକମାନଙ୍କର ପ୍ରତିନିଧିତ୍ୱ କରିଥାଏ। ରାଜ୍ୟସଭାଟା ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରେ, ଲୋକସଭା ଲୋକମାନଙ୍କ ପ୍ରତିନିଧିତ୍ୱ କରେ। ଲୋକସଭାର ସଭ୍ୟ ସଂଖ୍ୟା ସର୍ବାଧିକ 552 ହୋଇପାରିବ। ରାଜ୍ୟସଭାର ସଭ୍ୟ ସଂଖ୍ୟା ସର୍ବାଧିକ 250 ହୋଇପାରିବ। ରାଜ୍ୟସଭାର ସଦସ୍ୟମାନଙ୍କର ଏକ ତୃତୀୟାଂଶ ସଦସ୍ୟ ପ୍ରତି 2 ବର୍ଷରେ ଥରେ ଅବସର ଗ୍ରହଣ କରନ୍ତି। ହେଲା, ୱାନ୍ ଥାର୍ଡ଼ ପିପୁଲ୍ 2 ବର୍ଷ ଥରେ ସେମାନେ ଅବସର ଗ୍ରହଣ କରନ୍ତି। ସଂସଦ କେନ୍ଦ୍ର ସରକାରଙ୍କ ବ୍ୟବସ୍ଥାପିକା ସଂସ୍ଥା ହୋଇଛି। ଏହାର କେତେକ କ୍ଷମତା ଓ କାର୍ଯ୍ୟାବଳୀ ରହିଛି, ସେଗୁଡ଼ିକ ଦିଆଗଲା। ମାନେ ଦେଖନ୍ତୁ, ଏବେ ଆମେ ସଂସଦର ଗଠନ ପଢ଼ିଥିଲେ, କେମିତି କେମିତି ସଂସଦଟା ଗଠିତ ହେଇଛି ଜାଣିଲେ। ଏବେ ଦେଖିବା ସଂସଦର କ'ଣ ସବୁ କାର୍ଯ୍ୟାବଳୀ ରହିଛି। ହେଲା, କ'ଣ ସବୁ କାମ ସଂସଦ କରେ। ଫାଷ୍ଟ ହେଲା କ'ଣ? ଆଇନ ପ୍ରଣୟନ କ୍ଷମତା। ସଂସଦର ପ୍ରଥମ କ'ଣ? ଆଇନ ପ୍ରଣୟନ କ୍ଷମତା। ଆଇନ ପ୍ରଣୟନ କରିବାର ଅର୍ଥ ହେଉଛି ଆଇନକୁ ତିଆରି କରିବା। ବୁଝାଉଛି? ଆଇନ ପ୍ରଣୟନ ମାନେ କ'ଣ? ଗୋଟେ ଲ, ଗୋଟେ ରୁଲ୍ ତିଆରି କରିବା। ସଂସଦ ସମଗ୍ର ଦେଶ ପାଇଁ କେତେକ ଆଇନ ତିଆରି କରିଥାଏ। ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନିଟି ତାଲିକା ରହିଛି। ଆମେ ଜାଣିଛେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା। +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସରେ ପଢ଼ିଥିଲେ, ବୁଝାଉଛି? +2 ସେକେଣ୍ଡ ଇୟର୍ ପଢ଼ିଥିଲେ, ମନେ ଥିବ ନା ଭୁଲିଗଲେଣି? ମନେ ରଖନ୍ତୁ, ପଲିଟିକାଲ ସାଇନ୍ସ ଅନର୍ସ ନେଉଛନ୍ତି ମାନେ ପଲିଟିକାଲ ସାଇନ୍ସ ଉପରେ ପ୍ରପର୍ କ୍ଲିୟର, ମାନେ ସବୁ ଜିନିଷ ମନେ ରଖିବା ଦରକାର। ତ କ'ଣ କହିଲି? ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଆଉ ଗୋଟେ ଆପଣଙ୍କର କେନ୍ଦ୍ର ତାଲିକା ରହିଲା। ତ କେନ୍ଦ୍ର ତାଲିକା ଉପରେ ସଂସଦ ଅବାଧରେ ଆଇନ ପ୍ରଣୟନ କରିପାରିବ। ମୁଁ କହିଛି ଆଗରୁ ବି ଆପଣଙ୍କୁ ପଢ଼ିଲା ବେଳେ ପଲିଟିକାଲ ସାଇନ୍ସ +2ରେ ଯେ ସଂସଦର ଅବାଧ କ୍ଷମତା ରହିଛି, ସିଏ ଆଇନ ପ୍ରଣୟନ କରିପାରିବ କେନ୍ଦ୍ର ତାଲିକା ଉପରେ। କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ସଂସଦ ରାଜ୍ୟ ତାଲିକା ବିଷୟରେ ମଧ୍ୟ ଆଇନ ପ୍ରଣୟନ କରିପାରିବ। ସଂସଦର ସବୁଠି କ୍ଷମତା, ସେ ଯେଉଁଠି ଚାହିଁବ ସେଇଠି ବି ଆଇନ ପ୍ରଣୟନ କରିପାରିବ। ଯୁଗ୍ମ ତାଲିକାରେ କେନ୍ଦ୍ରର ପ୍ରଭାବ ବଳବତ୍ତର ରହିବ, କିନ୍ତୁ ଯୁଗ୍ମ ତାଲିକାରେ କେନ୍ଦ୍ର ହିଁ ବଳବତ୍ତର ରହୁଛି କ୍ଷମତା। ତେଣୁ ଆଇନ ପ୍ରଣୟନ କ୍ଷେତ୍ରରେ ସଂସଦ ସାର୍ବଭୌମ ଅଟେ। ସାଧାରଣ ଚିଠା ପ୍ରସ୍ତାବ କ୍ଷେତ୍ରରେ ସଂସଦର ଦୁଇଟି ଗୃହ ସମାନ କ୍ଷମତା ଉପଭୋଗ କରନ୍ତି। ଯଦି କୌଣସି ବିଲ୍ ପ୍ରସ୍ତାବ ଗୃହୀତ ହେବା କ୍ଷେତ୍ରରେ ଲୋକସଭା ରାଜ୍ୟସଭା ମଧ୍ୟରେ ମତଭେଦ ଦେଖାଯାଏ, ତେବେ ରାଷ୍ଟ୍ରପତି ମିଳିତ ବୈଠକ ଡାକନ୍ତି। ଯଦି ମାନେ ଦେଖନ୍ତୁ, କିଛି ଗୋଟେ ମାନେ ତାଙ୍କ ଭିତରେ କିଛି ଗୋଟେ ଫାଇନାଲ୍ ହେଇପାରିଲାନି ଯେ ଏମାନେ ଗୋଟେ କଥା କହୁଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି, ତ ଏମିତି ଯଦି ହେଲା ସେଠି କ'ଣ ହେବ? ରାଷ୍ଟ୍ରପତି ଗୋଟେ ମିଳିତ ବୈଠକ ଡାକିବେ। ସଂସଦ କେନ୍ଦ୍ର ସରକାରଙ୍କ ବ୍ୟବସ୍ଥାପିକା ସଂସ୍ଥା ହୋଇଥିବାରୁ ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା। ବୁଝିଲା? ସଂସଦର ମୁଖ୍ୟ କାର୍ଯ୍ୟ ହେଲା କ'ଣ? ସଂସଦର ମୁଖ୍ୟ କାର୍ଯ୍ୟ ହେଲା ଆଇନ କେମିତି ସେ ତିଆରି କରିବ, ଆଇନ କେମିତି ପ୍ରଣୟନ କରିବ, ସେଇଟା ହେଉଛି ତାର ମୁଖ୍ୟ କାର୍ଯ୍ୟ। ତାପରେ କ'ଣ ସେକେଣ୍ଡ କାର୍ଯ୍ୟ? ଅର୍ଥ ସମ୍ବନ୍ଧୀୟ କ୍ଷମତା ତାର ରହିଛି। ଅର୍ଥ ସମ୍ବନ୍ଧୀୟ କ୍ଷମତା କହିଲେ କ'ଣ? ଅର୍ଥନୈତିକ ବ୍ୟବସ୍ଥାର ସୁପରିଚାଳନା କ୍ଷେତ୍ରରେ ସଂସଦ କେତେକ କ୍ଷମତା, ସ୍ୱତନ୍ତ୍ର କ୍ଷମତା ଉପଭୋଗ କରିଥାଏ। ଅର୍ଥ ମନ୍ତ୍ରଣାଳୟ ପ୍ରସ୍ତୁତ କରୁଥିବା ବାର୍ଷିକ ଆୟବ୍ୟୟ ଅଟକଳକୁ ସଂସଦ ମଞ୍ଜୁର ପ୍ରଦାନ କରିଥାଏ। ହେଲା, ଯାହା ବି ଅର୍ଥ ମନ୍ତ୍ରଣାଳୟ କିଛି ବି କ'ଣ ବାର୍ଷିକ ବଜେଟ୍ ପ୍ରସ୍ତୁତ କରେ, ତାକୁ ମଞ୍ଜୁର କରେ କିଏ? ସଂସଦ। ଭାରତୀୟ ଅର୍ଥନୈତିକ ବ୍ୟବସ୍ଥା ସଂସଦ ଦ୍ୱାରା ପରିଚାଳିତ ହୋଇଥାଏ। ଅର୍ଥନୈତିକ ବ୍ୟବସ୍ଥାର ସୁପରିଚାଳନା କରିବା ସଂସଦର ମୁଖ୍ୟ ଦାୟିତ୍ୱ। କାରଣ ଅର୍ଥନୀତି ଯଦି ଆମର ଷ୍ଟ୍ରଙ୍ଗ ହେଇପାରିବନି, ଆମେ କିଛି ବି କରିପାରିବାନି। ତେଣୁ ଭାରତର ଷ୍ଟ୍ରଙ୍ଗ ଅର୍ଥନୀତିଟାକୁ ସୁପରିଚାଳନା କିଏ କରେ? ସଂସଦ। ବୁଝିଅଛି? କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା। ନେକ୍ସଟ କାର୍ଯ୍ୟ ରହିଲା କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା। ଏଇଟା କ'ଣ ନା ସଂସଦୀୟ ସରକାରରେ ନିର୍ବାଚିତ କାର୍ଯ୍ୟପାଳିକା ତା'ର ସମସ୍ତ କାର୍ଯ୍ୟ ପାଇଁ ବ୍ୟବସ୍ଥାପିକା ନିକଟରେ ଦାୟୀ। ସଂସଦର ସଭ୍ୟମାନେ ଶୂନ୍ୟକାଳ, ପ୍ରଶ୍ନୋତ୍ତର କାଳ ମାଧ୍ୟମରେ ସଭ୍ୟମାନଙ୍କୁ ବିଭିନ୍ନ ପ୍ରଶ୍ନର ପଚାରି ନିୟନ୍ତ୍ରିତ କରିଥାନ୍ତି। ତ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଏ ସେମାନଙ୍କୁ। ମୁଲତବୀ ପ୍ରସ୍ତାବ, କାଟ ପ୍ରସ୍ତାବ, ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ସଂସଦ କାର୍ଯ୍ୟପାଳିକାକୁ ନିୟନ୍ତ୍ରିତ କରିଥାଏ। ଆଶା କରୁଛି ଏଇଟା ଜାଣିଥିବେ, ମୁଲତବୀ ପ୍ରସ୍ତାବ କ'ଣ, କାଟ ପ୍ରସ୍ତାବ କ'ଣ, ଅନାସ୍ଥା ପ୍ରସ୍ତାବ କ'ଣ, ଏସବୁ ଜିନିଷ ଆପଣ ଜାଣିଥିବେ। କାହିଁକି ନା ଏଇଟା ଆମେ ପଢ଼ିଛେ ନାଇନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍ରେ ସବୁ ପଢ଼ିକି ଆସିଛେ ଆମେ ପଲିଟିକାଲ୍ ସାଇନ୍ସରେ। ଠିକ୍ ଅଛି। ବିଭିନ୍ନ କମିଟି ଯଥା ପବ୍ଲିକ୍ ଆକାଉଣ୍ଟସ୍ କମିଟି, ତାପରେ ଏଷ୍ଟିମେଟ୍ କମିଟି, କମିଟି ଆଇନ ପବ୍ଲିକ୍ ଅଣ୍ଡରଟେକିଂ, ତାପରେ ଅସୁରାନ୍ସ କମିଟି ଆଦି ମାଧ୍ୟମରେ ସଂସଦ ସରକାରଙ୍କ କାର୍ଯ୍ୟଧାରାକୁ ନିୟନ୍ତ୍ରିତ କରିଥାଏ। ବିଭିନ୍ନ ପ୍ରକାର କମିଟି ଅଛି, ବିଭିନ୍ନ ପ୍ରକାର କମିଟି ମାଧ୍ୟମରେ ସେ ସରକାରଙ୍କର କାର୍ଯ୍ୟ ପ୍ରଣାଳୀକୁ ନିୟନ୍ତ୍ରଣ କରିଥାଏ। ତାପରେ ହେଲା ବିଚାରଗତ କ୍ଷମତା। କିଛି ବିଚାର କ୍ଷମତା ବି ସଂସଦ ପାଖରେ ଥାଏ। କ'ଣ ସେଇଟା? ସଂସଦ କେତେକ ବିଚାରଗତ କ୍ଷମତା ଉପଭୋଗ କରିଥାଏ। ସଂସଦ ମହାଭିଯୋଗ ପ୍ରସ୍ତାବକୁ ଅନୁସରଣ କରି ରାଷ୍ଟ୍ରପତି, ନିର୍ବାଚନ ଆୟୋଗ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଓ ଅନ୍ୟାନ୍ୟ ବିଚାରପତିମାନଙ୍କୁ ବହିଷ୍କାର ବି କରିପାରିବ। ଠିକ୍ ଅଛି, ଏଇ କ୍ଷମତା ବି ତା ପାଖରେ ଅଛି। ତାପରେ ସମ୍ବିଧାନ ସଂଶୋଧନ କ୍ଷମତା ବି ତା ପାଖରେ ଅଛି। ସମ୍ବିଧାନରେ କିଛି ସଂଶୋଧନ ଯଦି ସେ କରିବାକୁ ଚାହିଁବ, ତାହେଲେ ବି କରିପାରିବ। ଦେଖନ୍ତୁ, ସମ୍ବିଧାନ ସଂଶୋଧନ କ୍ଷମତା କେବଳ ସଂସଦର ରହିଛି। ସମ୍ବିଧାନ ସଂଶୋଧନ ସମ୍ବନ୍ଧୀୟ ଯେକୌଣସି ବିଲ୍ ସଂସଦର ଉଭୟ ଗୃହରେ ଆଗତ କରାଯାଇପାରିବ। ଠିକ୍ ଅଛି, ଯେକୌଣସି ଗୃହରେ ବି ଆଗତ କରାଯାଇପାରିବ, ଲୋକସଭା ବା ରାଜ୍ୟସଭା ଯେଉଁଠି ବି। ସଂସଦର ଉଭୟ ଗୃହ ଅନୁମୋଦନ କଲା ପରେ ରାଷ୍ଟ୍ରପତିଙ୍କର ସ୍ୱୀକୃତି ପାଇଁ ପଠାଯିବ। ଦୁଇଟାଯାକ ଗୃହ ଯେତେବେଳେ ଅନୁମୋଦନ ଦେବେ, ରାଷ୍ଟ୍ରପତି ସ୍ୱୀକୃତି ଦେବା ନିହାତି ଦରକାର। ତେଣୁ ରାଷ୍ଟ୍ରପତିଙ୍କ ପାଖକୁ ତାପରେ ପଠାଯିବ। ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କଲେ ହିଁ ସମ୍ବିଧାନ ସଂଶୋଧନ ହେଇପାରିବ। ବୁଝିଲା? ସମ୍ବିଧାନ ଯଦି କିଛି ବି ସଂଶୋଧନ କରିବାର ଅଛି, ଲୋକସଭାକୁ ଫାଷ୍ଟ ଯିବ, ରାଜ୍ୟସଭାକୁ ଯିବ ବିଲ୍। ଦୁଇଟା ଜାଗା ଯଦି ପାସ୍ ହେଇସାରିଲା, ତାପରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ଯଦି ରାଷ୍ଟ୍ରପତି ସେଥିରେ ସିଗ୍ନେଚର କରିଦେଲେ, ଦେନ୍ ସେ ବିଲ୍ଟା ପାସ୍। ଓକେ, ତାପରେ ଆପତ୍ତି ଅଭିଯୋଗ ଉପସ୍ଥାପନା କାର୍ଯ୍ୟ। ଆପତ୍ତି ଅଭିଯୋଗ ଉପସ୍ଥାପନା କାର୍ଯ୍ୟ କ'ଣ? ସଂସଦ ହେଉଛି ଗୋଟେ ଜାତୀୟ ଦର୍ପଣ। ଏଠାରେ ଦେଶର ପ୍ରତ୍ୟେକ ଅଞ୍ଚଳରୁ ଲୋକମାନେ ପ୍ରତିନିଧିତ୍ୱ କରିଥାନ୍ତି। ସଂସଦ ଏକ ପ୍ରତିନିଧିମୂଳକ ଅନୁଷ୍ଠାନ ହୋଇଥିବାରୁ ଏହା ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ସଙ୍ଗେ ସଙ୍ଗେ ଆବଶ୍ୟକତା ଦାବିକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରିଥାଏ। ଲୋକମାନଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ସେଇଟା ଶୁଣିବାକୁ ସେ ଚାହେଁ ଆଣ୍ଡ ଶୁଣିଲା ପରେ ସେ ତାକୁ ସଲ୍ୟୁସନ୍ ବାହାର କରିଥାଏ ତା'ର। ତେଣୁ ସଂସଦକୁ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ବୋଲି ମଧ୍ୟ କୁହାଯାଏ। ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ହେଉଛି କ'ଣ? ପ୍ରହରୀ ହେଉଛି ସଂସଦ। ବୁଝିଲା? ତାପରେ ଆଉ କିଛି ଅନ୍ୟାନ୍ୟ କ୍ଷମତା ବି ତା'ର ଥାଏ। ଯେମିତି ଗୋଟେ ହେଲା ସଂସଦର ରାଜ୍ୟମାନଙ୍କର ସୀମା ନିର୍ଦ୍ଧାରଣ ପରିବର୍ତ୍ତନ କରିଥାଏ। ଏଇଟା ଗୋଟେ କ୍ଷମତା ତା'ର ଅଛି। ସଂସଦ ଯେକୌଣସି ରାଜ୍ୟରେ ବିଧାନ ପରିଷଦ ଗଠନ କିମ୍ବା ଉଚ୍ଛେଦ ବି କରିପାରିବ। ସଂସଦ ରାଷ୍ଟ୍ରପତିଙ୍କ ଦ୍ୱାରା ଘୋଷିତ ହୋଇଥିବା ଜରୁରୀ ପରିସ୍ଥିତିକୁ ଗୃହୀତ କିମ୍ବା ରଦ୍ଦ ବି କରିଦେଇପାରିବ। ସଂସଦ ଆନ୍ତର୍ଜାତୀୟ ଚୁକ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆଇନ ପ୍ରଣୟନ ବି କରିପାରିବ। ଆଉ ସଂସଦ ଜାତୀୟ ଆନ୍ତର୍ଜାତୀୟ ବିଷୟରେ ଆଲୋଚନା ମଧ୍ୟ କରିପାରିବ। ବୁଝିହେଲା ପିଲାମାନେ? ତ ଇଏ ଥିଲା ଆପଣଙ୍କର କ'ଣ ସଂସଦ ଉପରେ। ସଂସଦ ଉପରେ ଆପଣଙ୍କ ଯାହା ବି ଥିଲା, ସଂସଦ କ'ଣ, ତା'ର ଗଠନ କେମିତି ହେଇଛି, ତା'ର କାର୍ଯ୍ୟାବଳୀ କ'ଣ ଅଛି, ଟୋଟାଲ୍ ମୁଁ ଆଲୋଚନା କଲି। ଏ ନୋଟ୍ଟାକୁ ଆପଣମାନେ ଭଲ ଭାବରେ ପଢ଼ିବେ ଆଣ୍ଡ ଏ ନୋଟ୍ଟା ଭଲ ଭାବରେ ବୁଝିବେ। ଯେଉଁମାନେ ନୋଟ୍ ଡାଉନ୍ କରିଦେଉଛନ୍ତି, ଦେଖିକି ଭିଡ଼ିଓ ନୋଟ୍ ଡାଉନ୍ କରିଦିଅନ୍ତୁ। ଅଦରୱାଇଜ୍ ଯେଉଁମାନେ ନୋଟ୍ ଡାଉନ୍ ଭିଡ଼ିଓରେ କରିପାରୁନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏ ପିଡିଏଫ୍କୁ ମୁଁ ସେଠି ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରୁ ନେଇକି ଆପଣ ନିଜେ ଦେଖିନେବେ। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମରେ ଅଛନ୍ତି, ସେମାନେ ମଧ୍ୟ କହିବେ ମୋତେ କମେଣ୍ଟରେ ଯେ ଆମେ ଇଂଲିଶ ମିଡ଼ିୟମରେ ଅଛୁ। ତ ଆପଣଙ୍କୁ ମୁଁ ଇଂଲିଶ ମିଡ଼ିୟମର ୟାର ନୋଟ୍ଟାକୁ ମଧ୍ୟ ସେମ୍ ଜିନିଷ ଯାହା ଓଡ଼ିଆ ଲେଖା ହେଇଛି, ସେଟାକୁ ହେଲେ ଇଂଲିଶରେ ଲେଖିକି ଆପଣଙ୍କୁ ମୁଁ ଦେଇଦେବି ଟେଲିଗ୍ରାମରେ। ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେଉଁମାନେ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିଯିବେ। ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ୍ ବି ସେଇଠି ଅଛି। ତା ସହିତ ଆପଣଙ୍କର ଯଦି ଜଏନ୍ କରିବାରେ କିଛି ବି ଅସୁବିଧା ଅଛି, ଆପଣ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମାନେ ଜଏନ୍ କରିବା ଅସୁବିଧା ହେଲେ କମେଣ୍ଟରେ କହିବେ କି ନାଇଁ, ମୋର ଏଇ ଅସୁବିଧା ହେଉଛି, ମୁଁ ଜଏନ୍ କରିପାରୁନି, ମୋତେ ଲିଙ୍କ୍ ଦିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣ ଜଏନ୍ କରିଯିବେ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Thank you so much.